ଦର୍ଶକ ବନ୍ଧୁ, କିଛି ଲୋକେ ଶୀତ ଦିନକୁ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ ଶୀତଦିନେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏହି ସମୟରେ ବିଭିନ୍ନ ରୋଗ ଆପଣଙ୍କୁ ଧରିବା ଆରମ୍ଭ କରେ। ଶୀତଦିନିଆ ରୋଗରୁ ରକ୍ଷା ପାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଆମର ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିବା ଏବଂ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମତ୍ସ୍ୟ ବା ମାଛ ଶୀତଦିନରେ ମୌସୁମୀ ରୋଗରୁ ରକ୍ଷା କରିବାର ସାହାଯ୍ୟ କରିଥାଏ। ଯଦି ଆପଣ ଖାଦ୍ୟରେ ମାଛ ଅନ୍ତର୍ଭୁକ୍ତ କରନ୍ତି, ତେବେ ଏହା ସେହି ସମସ୍ତ ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରିଥାଏ, ଯାହାର ଅଭାବ ଆପଣଙ୍କ ଫିଟନେସ୍ରେ ବାଧା ସୃଷ୍ଟି କରିଥାଏ। ମାଛ ଖାଇବା ଶରୀରରେ ଅତ୍ୟାବଶ୍ୟକ ଓମେଗା 3 ଫ୍ୟାଟି ଏସିଡ୍ ଅଭାବ ପୂରଣ କରେ, ଯାହା ଆଖି ଦୃଷ୍ଟିକୁ ସୁସ୍ଥ ରଖେ। ବିଶେଷ କରି ଶୀତଦିନେ ଚୁନା ମାଛ ମାକେର ଆବଶ୍ୟକ। ତେବେ ଥଣ୍ଡା ପାଗରେ ଚର୍ମ ସମସ୍ୟା ବଢ଼ିବାରେ ଲାଗିଥାଏ। ଏହି ସମୟରେ ଚର୍ମ ଶୁଷ୍କ ହୋଇଯାଏ ଏବଂ ଚର୍ମର ଚମକ ମଧ୍ୟ ରହିନଥାଏ। ତେବେ ମାଛରେ ଥିବା ଓମେଗା 3 ଏବଂ ଓମେଗା 6 ଫେରିଯାଇଥିବା ଚମକୁ ଫେରାଇ ଆଣିବାରେ ସାହାଯ୍ୟ କରେ। ଏଥିରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ ସହିତ ଭିଟାମିନ୍ ବି 12 ଏବଂ ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟରୁ ମଧ୍ୟ ଆମକୁ କର୍କଟ ଭଳି ବିପଜ୍ଜନକ ରୋଗରୁ ରକ୍ଷା କରିଥାଏ। ଏହିପରି ପୋଷକ ତତ୍ତ୍ୱ ସଲମାନ ମାଛରେ ମିଳିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଓମେଗା 3 ଉଚ୍ଚ କୋଲେଷ୍ଟ୍ରଲ ବିରୁଦ୍ଧରେ ପ୍ରଭାବ ଦେଖାଏ, ଯାହା ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ଓମେଗା ଫ୍ୟାଟି ଏସିଡ୍ ମଧ୍ୟ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାକୁ ଖାଇବା ଦ୍ୱାରା ସ୍ମୃତିଶକ୍ତି ଉନ୍ନତ ହୋଇଥାଏ। ଏହା ବ୍ୟତୀତ ଏହା ଶରୀରର ପ୍ରଦାହ ଉପରେ ମଧ୍ୟ ପ୍ରଭାବ ପକାଏ। ଶୀତଦିନେ କାଶ ଏବଂ ଥଣ୍ଡା ସହିତ ଜଡ଼ିତ ଅନେକ ସମସ୍ୟା ଦେଖାଯାଇଥାଏ। ଶ୍ୱାସକ୍ରିୟା ସହିତ ଜଡ଼ିତ ଏହି ସମସ୍ୟା ଗୁଡ଼ିକ ଏହାର ପ୍ରଭାବ ମଧ୍ୟ ଦର୍ଶାଏ। ଶ୍ୱାସକ୍ରିୟା ସଂକ୍ରମଣ ଓମେଗା 3 ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,